ତ ହଁ ଭାଇ, ଫୋନ୍ରେ ମାନେ ଅଟୋମେଟିକାଲି କଲ୍ ରେକର୍ଡ଼ିଂ କେମିତି ଅନ୍ କରିବେ, ଯେବେ ଯିଏ ବି କେତେବେଳେ ବି କଲ୍ କରିବ ନା, କଲ୍ ରେକର୍ଡ଼ କଲ୍ ରିସିଭ୍ କରିବା ମାତ୍ରେ ଅଟୋମେଟିକାଲି ରେକର୍ଡ଼ ହେବ। ତେବେ ଚାଲ ଟ୍ରିକ୍ ଦେଖିନିଅ। ଦେଖ ଭାଇ, ଏଇ ଭିଡ଼ିଓରେ ମାନେ ମୁଁ ଦୁଇଟା ଟ୍ରିକ୍ କହିବି। ଏଥିପାଇଁ କହିବି କାହିଁକିନା ମୋ ଫୋନ୍ରେ ମୁଁ ଦୁଇଟା ଡାଇଲର ୟୁଜ୍ କରୁଛି। ଗୋଟେ ହେଉଛି ଗୁଗଲ୍ ଡାଇଲର, ଯାହାକି ସମସ୍ତଙ୍କ ଫୋନ୍ରେ ଏଇ ଡାଇଲରଟି ନିହାତି ଥିବ। ଆଉ ଗୋଟେ ମାନେ ମୁଁ ପର୍ସନାଲ୍ ୟୁଜ୍ କରୁଛି ରିଏଲମି ତରଫରୁ ଆସିଥିବା ରିଏଲମି ଡାଇଲର, କାହିଁକିନା ମୋ ଫୋନ୍ଟି ରିଏଲମି ରହିଛି। ତ ପ୍ରଥମେ ଗୁଗଲ୍ ଡାଇଲରରେ କ'ଣ ମାନେ ସେଟିଂସ୍ ରହିଛି ସେ ବିଷୟରେ କଥା ହେବା। ତ ଗୁଗଲ୍ ଡାଇଲର ଓପନ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂସ୍ ଉପରେ କ୍ଲିକ୍ କରିବେ, ଆଉ ଏଇଠି ମାନେ ଅପସନ୍ ଦେଖିବାକୁ ମିଳିବ କଲ୍ ରେକର୍ଡ଼ିଂ, ବାସ୍ ତାରି ଉପରେ କ୍ଲିକ୍ କରିବେ। ଏବେ ଏଇଠି ମାନେ ଧ୍ୟାନ ସେ ଦେଖନ୍ତୁ, ଦୁଇଟା ମାନେ ସେଟିଂସ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଗୋଟେ ଅଛି ଅଟୋମେଟିକାଲି ରେକର୍ଡ଼ ଅନନୋନ୍ ନମ୍ବର୍ସ। ଯଦି ଆପଣ ଏଇ ସେଟିଂସଟିକୁ ଅନ୍ କରିଦେବେ ଅଲୱେଜ୍ ରେକର୍ଡ଼ ଉପରେ କ୍ଲିକ୍ କରିକି, ତାହେଲେ ଦୁଇଟା ଯାକ ସେଟିଂସ୍ ଅନ୍ ହୋଇଯିବ। ହେଲେ ଏଇ ସେଟିଂସ୍ ଅନ୍ କରିସାରିବା ପରେ ନିଜ ଫୋନ୍କୁ ଯାହା ବି କିଛି ଅଜଣା ନମ୍ବରରୁ କଲ୍ ଆସିବ ନା, ସେଇଟା ଅଟୋମେଟିକାଲି ରେକର୍ଡ଼ ହେବ, ଆଉ ମାନେ ରେକର୍ଡ଼ କରିବାକୁ ପଡ଼ିବ ନାହିଁ। ତ ବହୁତ ସାରା ଫାଲତୁ କମ୍ପାନୀ ତରଫରୁ କିମ୍ବା ଫ୍ରଡ଼୍ କଲ୍, ସ୍ପାମ୍ କଲ୍ ଆସିଥାଏ ଅନନୋନ୍ ନମ୍ବରରୁ, ତ ଆପଣ ଏଇଟାକୁ ଅନ୍ କରି ରଖିବେ। ଆଉ ରହିଲା ଯାହାକି ନିଜ ଫୋନ୍ରେ ଯେତେ ସବୁ କଣ୍ଟାକ୍ଟ ଲିଷ୍ଟ ରହିଛି ନା, ସେଇମାନେ ଯଦି ବି କଲ୍ କରିବେ ତ କେମିତି ରେକର୍ଡ଼ କରିବେ? ଦେଖ, ତଳେ ଲେଖାଯାଇଛି ଅଟୋମେଟିକାଲି ରେକର୍ଡ଼ this numbers, ଠିକ୍ ଅଛି। ତ ଆପଣ ଏଇଟା ଉପରେ କ୍ଲିକ୍ କରିବେ, ଏଇଟାକୁ ଅନ୍ କରିଦେବେ, ଅଲୱେଜ୍ ରେକର୍ଡ଼ ସିଲେକ୍ଟେଡ୍ ନମ୍ବର୍ସ ଏଟାକୁ ଅନ୍ କରିବେ, ଠିକ୍ ଅଛି। ଅଲୱେଜ୍ ରେକର୍ଡ଼ ଏଟାକୁ ବି ଅନ୍ କରିବେ। ତାପରେ ତଳେ ଯେଉଁ ଅପସନ୍ ରହିଛି ଚୁଜ୍ ଏ କଣ୍ଟାକ୍ଟ, ବାସ୍ ତାରି ଉପରେ କ୍ଲିକ୍ କରିବେ, ନିଜର କଣ୍ଟାକ୍ଟ ଲିଷ୍ଟକୁ ବାହାର କରିଦେବେ। ତାପରେ ଏଇଠି ଆପଣମାନେ ଯେକୌଣସି ନମ୍ବରକୁ ଏମିତି ଗୋଟି ଗୋଟି କରିକି ସିଲେକ୍ଟ କରିବେ ନା, ଯେପରି ଏଇ ଗୋଟେ ଦୁଇଟା ନମ୍ବର ମୁଁ ସିଲେକ୍ଟ କରିଦେଲି, ଯେତୋଟି ନମ୍ବର ଏମିତି ଗୋଟି ଗୋଟି କରିକି ସିଲେକ୍ଟ କରିଦେବେ, ସେଇ ଲୋକମାନେ ଯେବେ ବି ଆପଣଙ୍କୁ କଲ୍ କରିବେ ନା, ତ ଅଟୋମେଟିକାଲି ରେକର୍ଡ଼ ହେବ, ଆଉ ଆପଣଙ୍କୁ ମଣ୍ଡଳୀ ମାନେ ରେକର୍ଡ଼ କରିବାକୁ ପଡ଼ିବ ନାହିଁ। ହେଲେ ଏଇଠି ମାନେ କେବଳ ଗୋଟିଏ ପ୍ରୋବ୍ଲେମ୍ ରହିଛି, ଯାହାକି ଗୋଟି ଗୋଟି କରିକି ମାନେ ସିଲେକ୍ଟ କରିବାକୁ ପଡ଼ିବ, ଗୋଟିଏ କ୍ଲିକ୍ରେ ଅଲ୍ ସିଲେକ୍ଟ ହେବ ନାହିଁ। କିନ୍ତୁ ଆପଣଙ୍କର ଯାହା କିଛି ଇମ୍ପୋର୍ଟାଣ୍ଟ ମାନେ କଣ୍ଟାକ୍ଟ ନମ୍ବର ରହିଛି, ସେଇମାନଙ୍କୁ ହିଁ ସିଲେକ୍ଟ କରିବେ। ବାସ୍ ଏଇଟା କେବଳ ଗୋଟିଏ ପ୍ରୋବ୍ଲେମ୍ ମୁଁ କହିଦେଲି। ତ ଏବେ ମାନେ ସେକେଣ୍ଡ ଟ୍ରିକ୍ ବିଷୟରେ କଥା ହେବା। ସେ ରିଏଲମି ଡାଇଲରକୁ ଓପନ୍ କରିବେ, ଉପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଦେନ୍ ସେଟିଂସ୍ ଉପରେ କ୍ଲିକ୍ କରିବେ, ଯେପରି ମାନେ କଲ୍ ରେକର୍ଡ଼ିଂ ଉପରେ କ୍ଲିକ୍ କରିବେ। ଏଇଟା ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ, ଆଉ ତିନୋଟି ଯାକ ଅପସନ୍ ବହୁତ ହି ବଢ଼ିଆ ମାନେ କାମ କରୁଛି। ପ୍ରଥମେ ରହିଛି ରେକର୍ଡ଼ ସ୍ପେସିଫାଏଡ୍ ନମ୍ବର୍ସ, ବାସ୍ ତାରି ଉପରେ କ୍ଲିକ୍ କଲେ, ପ୍ଲସ୍ ଆଇକନ୍ ଉପରେ ଯଦି ବି କ୍ଲିକ୍ କରିବେ, ଏଇଠି ଆପଣମାନେ ଏକା ସାଙ୍ଗରେ ଯେତୋଟି ନମ୍ବରକୁ ସିଲେକ୍ଟ କରିବେ, ଯେପରି ମୁଁ ସିଲେକ୍ଟ କରିଛି ଯାହାକି ଗୁଗଲ୍ ଡାଇଲରରେ ଜମାରୁ ଏଇ ମାନେ ସେଟିଂସଟି ନଥିଲା, ହେଲା। ତ ଆପଣମାନେ ଏଇଠି ଯେତୋଟି ନମ୍ବରକୁ ସିଲେକ୍ଟ କରିକି ଟିକ୍ ବଟନ୍ ଉପରେ କ୍ଲିକ୍ କରିଦେବେ, ଦେଖ ସେତିକି ନମ୍ବର ଏଇଠି ମାନେ ଆଡ଼୍ ହୋଇଯିବ। ଆଉ ଯଦି ବି କୌଣସି ନମ୍ବରକୁ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ସେଟା ବି ବହୁତ ସହଜ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଉପରେ କ୍ଲିକ୍ କରିବେ, ଏଠି ସିଲେକ୍ଟ ଅଲ୍ କରିଦେଲେ, ରିମୁଭ୍ ବଟନ୍ ଉପରେ କ୍ଲିକ୍ କଲେ ରିମୁଭ୍ ଅଲ୍ ନମ୍ବର୍ସ ରିମୁଭ୍ ହୋଇଯିବ। ଏଟା ମାନେ ବହୁତ ବଢ଼ିଆ। ତାପରେ ରହିଛି ରେକର୍ଡ଼ ଅନନୋନ୍ ନମ୍ବର୍ସ, ବାସ୍ ଏଟାକୁ ଯଦି ବି ଅନ୍ କରିବେ, ସେଇ ସେମ୍ ଅଜଣା ନମ୍ବରରୁ କଲ୍ ଆସିଲେ ଏଟା ଅଟୋମେଟିକାଲି ରେକର୍ଡ଼ ହୋଇ ଚାଲିଥିବ। ଆଉ ତାପରେ ଯେଉଁ ସେଟିଂସ ରହିଛି ନା, ରେକର୍ଡ଼ ଅଲ୍ କଲ୍ସ, ଏଟାକୁ ଅନ୍ କରିଦେଲେ ସବୁ କିଛି କାମ ହୋଇଯିବ, ଆଉ ମାନେ ଏତେ କିଛି ସେଟିଂସ୍ କରିବା ଦରକାର ନାହିଁ। ଏଇଟାକୁ ବାସ୍ ଖାଲି ଅନ୍ କରିଦେଲେ ଯାହା ବି କିଛି କଲ୍ ଆସିବ ନା, ଅଟୋମେଟିକାଲି ରେକର୍ଡ଼ ହୋଇଯିବ, ଅଲ୍ କଲ୍ ମାନେ ରେକର୍ଡ଼ ହୋଇ ଚାଲିଥିବ। ତେବେ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।